ଦର୍ଶକ ବନ୍ଧୁ, ମୁଁ ଆଜି ଯେଉଁ ଜାଗାରେ ପହଞ୍ଚିଛି, ଏ ଜାଗା ହେଉଛି ସୁଆଣ୍ଡୋ ଗାଁ। ପୁରୀ ଜିଲ୍ଲାର ସୁଆଣ୍ଡୋ କହିଲେ ଗୋଟିଏ ନାଁ ମନକୁ ଆସେ, ଗୋପବନ୍ଧୁ ଦାସଙ୍କର। ଏ ମାଟି ହେଉଛି ଗୋପବନ୍ଧୁ ଦାସଙ୍କର ଏବଂ ଏ ପଛପଟେ ଯେଉଁ ଘର ଦେଖୁଛନ୍ତି, ଏ ହେଉଛି ଗୋପବନ୍ଧୁ ଦାସଙ୍କର। ହେଲା, ଏଇ ଘର ଭିତରକୁ ଯିବା, ଦେଖିବା ଗୋପବନ୍ଧୁ ଦାସଙ୍କ ଘର ସରକାର ପୁନର୍ନିର୍ମାଣ କରିଛନ୍ତି, ପୁରୁଣା ଢାଞ୍ଚାରେ ରଖିଛନ୍ତି, କେମିତି ଅଛି, କେଉଁ ଅବସ୍ଥାରେ ଅଛି। ମୋ ମନରେ ମଧ୍ୟ ବହୁତ ଉତ୍ସୁକତା ଥିଲା। ମୁଁ ଭୁବନେଶ୍ୱରରୁ ଆସିଛି ପ୍ରଥମ ଥର ପାଇଁ ଦେଖିବା ପାଇଁ। ଦେଖିବା, ଗ୍ରାମବାସୀ କିଛି ସହାୟତା ନେବା, ଏ ଘର ବିଷୟରେ ଯିଏ ଅଧିକ କହିପାରିବେ। ଭାଇ, ଆମେ ଟିକେ ଆପଣଙ୍କୁ ହଇରାଣ କରିବୁ, ଆମକୁ ଟିକେ ଗୋପବନ୍ଧୁଙ୍କ ଘର ଟିକେ ଦେଖିଥାନ୍ତୁ। ଆପଣ ଆସୁନାହାନ୍ତି ଭାଇ, ଆସୁନାହାନ୍ତି ମୋ କଥା। ହଁ, ଶୁଣିଥିଲୁ ଦୀପାବଳି ବେଳେ ଘର ପୋଡ଼ିଥିଲା। ଏଇ ଘର ସେଇ ପୁରୁଣା ଢାଞ୍ଚାର ରଖା ହେଇଛି ନା? ଯେମିତି ଥିଲା ସେମିତି, କିନ୍ତୁ ତା ଉପରେ ଆଉ ଥରେ ଖାଲି ନଡ଼ା ଛପର ହେଇଛି। ସେଇ ମାଟି କାନ୍ଥ, ଇଏ ହଉଛି ସେଇ ପୁରୁଣା କବାଟ। ଭାଇ, ଏ କବାଟ କେତେ ବର୍ଷର ପାଖାପାଖି ହବ? 150 ବର୍ଷରୁ।
150 ବର୍ଷ ପରେ ହବ।
ଏ କବାଟ ମାନେ ପିତ୍ତଳର। ଏଟାକୁ ଆମେ କଣ କହୁଥିଲେ ତ ସେତେବେଳେ? ଗୋବ। ଗୋବ। ଏ ଯୋଉ କଣ୍ଟାର ଗୋବ ଲାଗିଛି।
ଏଟା ଗୋଲମୁଖୀ କଣ୍ଟା।
ଗୋଲମୁଖୀ କଣ୍ଟା ଲାଗିଛି। ଏ ପରିକା କବାଟ ଆଉ ଏବେ ଦେଖିବାକୁ ଆଉ ମିଳୁନି। ଭିତରକୁ ଆସିବା। ଆଚ୍ଛା, ହଁ, ଏଇଟା ବୋଧେ ମରାମତି କରିବା ଅବସ୍ଥାରେ ନଥିଲା। ଭିତରକୁ ଏଠି ଗୋଟିଏ ଘର, ଏଠି ଭିତରକୁ ମଧ୍ୟ ଜାଗା ଅଛି।
ଜାଗା ଅଛି।
ଏଠି ଗୋଟିଏ ଘର, ଇଏ ଗୋଟିଏ ଘର। ଆମକୁ ଗୋପବନ୍ଧୁଙ୍କର ରହିବା ଘର କୋଉଟା ଥିଲା?
ସେଇ ଘରଟା।
ଏଇଟା।
ବେଡରୁମ୍, ଶୋଇବା ଘର। ଗୋପବନ୍ଧୁ ଏଇ ଘରେ ଶୋଉଥିଲେ।
ଗୋପବନ୍ଧୁ ରହୁଥିଲେ। ବର୍ତ୍ତମାନ ବିଦ୍ୟୁତୀକରଣ ପାଇଁ ଚାଲିଛି, କିନ୍ତୁ ସମ୍ପୂର୍ଣ୍ଣ ହୋଇନି। ତଥାପି ଦେଖିବା, ଏଇ ଘରେ ଗୋପବନ୍ଧୁ ରହୁଥିଲେ। ଶେଷ ସମୟ ଏଇଠି ବୋଧହୁଏ କଟିଛି ନା?
ଶେଷ ସମୟ କଟିନି, କାରଣ ଗୋପବନ୍ଧୁ ଏଠି ଯେତିକି ଦିନ ରହୁଥିଲେ, ଅଧିକାଂଶ ସମୟ ସତ୍ୟବାଦୀରେ ରହୁଥିଲେ, କାରଣ ବନ ବିଦ୍ୟାଳୟ ଯେହେତୁ ସେଠି ହଁ।
ବନ ବିଦ୍ୟାଳୟ ଗୋକୁଳ ବନ।
ସତ୍ୟବାଦୀରେ ସେ ରହୁଥିଲେ, କିନ୍ତୁ ଏଠିକି ଆସିଲେ ଏଇଠି ବସା
ସତ୍ୟବାଦୀ ବକୁଳ ବନରେ ସେ ରହୁଥିଲେ ସବୁବେଳେ।
ଆଚ୍ଛା, ଆଉ ଏପଟେ?
ଏଇଟା ତାଙ୍କର ଗୋଟେ ରୁମ୍ ଥିଲା।
ଆଚ୍ଛା, ଇଏ ଗୋଟିଏ ରୁମ୍ ଥିଲା। ସେଇ ପୁରୁଣା ଢାଞ୍ଚାର ଘର ଏବେ ବି ଅଛି। କେବଳ ଖାଲି ସରକାର ଟିକେ ମରାମତି କରିଛନ୍ତି। ସେଇ ନଡା ଛପର ସେତେବେଳର ଯାହା ଥିଲା, ଏବେ ବି ସେଇ ଢାଞ୍ଚାରେ ନଡା ଛପର ହେଇଛି। ମାନେ ସରକାର ଚେଷ୍ଟା କରିଛନ୍ତି ସେଇ ପୁରୁଣା ସ୍ମୃତିକୁ ଟିକେ ଜାବୁଡ଼ିକି ଧରି ରଖିବାକୁ।
ବଜାଇ ରଖିଛନ୍ତି।
ଯେ କେହି ଆସିବେ, ତାଙ୍କୁ ଅନୁଭବ ହବ ଯେ ଏଇ ମାଟି ଘରେ ଗୋପବନ୍ଧୁ ରହୁଥିଲେ। ଭାଇ, ଆପଣଙ୍କ ନାଁଟା? ମୁଁ ଆଗ ପଚାରିବାକୁ ଭୁଲିଗଲି। ଗୋପବନ୍ଧୁଙ୍କ ପଡୋଶୀ ହିସାବରେ ତାମାନେ ଆପଣଙ୍କ ବାପା, ଅଜା?
ଆମ ବାପା ହଉଛନ୍ତି ଗୋପବନ୍ଧୁଙ୍କ ପୁତୁରା, ଗୋପବନ୍ଧୁ।
ଗୋପବନ୍ଧୁ ଦାସଙ୍କ।
ଗୋପବନ୍ଧୁ ଦାସ କକେଇ ହେବେ ଆମ ନନାଙ୍କର। ଗୋପବନ୍ଧୁ ଦାସ ନନା ପୁତୁରା, ନନା ତାଙ୍କୁ ଦଉଛନ୍ତି ନା ପାଣି ଦଉଛନ୍ତି, ଦଉଥିଲେ।
ଆଚ୍ଛା।
ଶୁଣିଛି।
ତାମାନେ ଗୋଟେ କୁଟୁମ୍ବ।
ଆମ କୁଟୁମ୍ବ।
ନା?
ତାଙ୍କର ଏଟା କୁଟୁମ୍ବ।
ଆଚ୍ଛା, ଆପଣଙ୍କର ମାନେ ତାହେଲେ ସେତେବେଳେ ଯଦି ଆମେ ଦେଖିବା 100 ବର୍ଷ ତଳେ ଏଠି ଏମିତି କେତେ ଜଣ ଥିଲେ ସୁଆଣ୍ଡରେ?
ନାରାୟଣ ଦାସ ଥିଲେ, ଆଗ ଥିଲେ ନାରାୟଣ ଦାସ, ଗଣ ଦାସ, ନାରାୟଣ ଦାସ, ଗୋପବନ୍ଧୁ ଦାସ ଦି ଭାଇ।
ଦୈତା ଦାସ।
ହଁ, ସେଠି ଦୈତାରୀ ଦାସ ତାଙ୍କ ବାପା ନା?
ହଁ,
ଦୈତା ଦାସଙ୍କ ବାପା। ଦୈତାଙ୍କ ପୁଅ ହଉଛି ନାରାୟଣ ଦାସ, ଗୋପବନ୍ଧୁ ଦାସ। ତାଙ୍କର ବି ଦି ଝିଅ ଥିଲେ, କୋତି, ରାଧା। ଦି ଝିଅ ଥିଲେ ତାଙ୍କର। ତାପରେ ଆମର ସବୁ କୁଟୁମ୍ବର ତାଙ୍କର ଯୋଉ ଭାଇମାନେ ସବୁ ଥିଲେ, ଆର୍ତ ଦାସ, ମାଧବ ଦାସ, ହାଲୁ ଦାସ, ତାପରେ ହଉଛନ୍ତି ଏପଟେ ସେ ଅଗଣି ଦାସ, ଅଗଣି ଦାସ।
ଅଗଣି ଦାସ।
ଆଚ୍ଛା, ଦୈତାରୀ ଦାସଙ୍କ ହିସାବରେ ଦେଖିବାକୁ ଗଲେ ଆପଣଙ୍କ ପଟୁ ଆପଣଙ୍କ ଜେଜେବାପା ହେବେ ନା?
ହାଲୁ ଦାସ।
ଆପଣଙ୍କ ଜେଜେବାପା?
ହାଲୁ ଦାସ।
ଆପଣଙ୍କ ଜେଜେବାପା ନା?
ଜେଜେବାପା।
ବାପାଙ୍କ ନାଁ?
କ୍ଷେତ୍ରମୋହନ ଦାସ।
କ୍ଷେତ୍ରମୋହନ ଦାସ ଏବେ ଅଛନ୍ତି?
ସେ ବଡ ମରିବା।
ଆଚ୍ଛା। ପାଖାପାଖି ତା ମାନେ ଶତାୟୁ।
ହଁ, 93, ତାକୁ 93 ବର୍ଷ।
93 ବର୍ଷ।
ଏବେ ଅଛନ୍ତି ସେ।
ନିଶ୍ଚୟ ଭେଟିବା, ଚେଷ୍ଟା କରିବା ଗଲାବେଳେ ଆଜ୍ଞାଙ୍କୁ କେବଳ ଦର୍ଶନ କରିକି ଯିବା, କାରଣ ଆଜିକାଲି ତ ଆମେ ଆଉ କେତେ ବର୍ଷ ଆୟୁଷ କହିପାରିବାନି।
ଏକ କଥା ଅଛି।
ଜଣେ ଶତାୟୁ ଲୋକଙ୍କୁ ଦେଖିବା ଗୋଟେ ବଡ ଚମତ୍କାର।
ଏ ଓହୋ, ଦୀପାବଳିରେ ଏଇଠି ଟିକେ ନିଆଁ ଲାଗିଥିଲା।
ଏଇଠି ନିଆଁ ପଡ଼ିଯାଇଥିଲା ଆଉ।
ଏତିକି
କେମିତି କଣ ଯେ ଏଠି କେମିତି ଗୋଟେ ନିଆଁ ଲାଗିବ?
ନିଆଁ ଲାଗିଲା କଣ କି, ସିଆଡୁ ଆମେ ଦାଣ୍ଡରେ ଯୋଉ ସେଦିନ ଦୀପାବଳି ଅମାବାସ୍ୟା ହେଇଥିଲା।
ଓହୋ, ହଁ।
ଦୀପାବଳି ବାଣ ପଡୁନି।
ବାଣ ପଡିଥିଲା। ଆଉ?
ବାଣର ପ୍ରଶ୍ନ ନାହିଁ।
ଆଉ?
ସେ ହଉଛି ଯୋଉ ଆକାଶ ଦୀପ।
ଓହୋ।
ଆକାଶ ଦୀପ ସବୁ ଆସିଥିଲେ।
ଆକାଶ ଦୀପ ଆସିକି
ପଚାରବାକୁ ସେ ସବୁ ଭାଇ ଆକାଶ ଦୀପ ସିଆଡୁ ଆସିଲେ, ଆକାଶ ଦୀପ ଆସିଲା, ଯୋଡ଼େ ପଳେଇଲା ସିଆଡେ। ଆଉ ଗୋଟେ ଗଳିବାରେ ମୁଁ ଦାଣ୍ଡରେ ଠିଆ ହେଇଥିଲି। ସିଏ ମତେ କହିଲା, ଗୋପବନ୍ଧୁ ଦାସଙ୍କ ଘରେ ନିଆଁ ଲାଗିଯିବ, ଶୁଣ ତ। ମୁଁ କହିଲି, ମୁଁ ନାଇଁ, ସେଗୁଡ଼ାକ ଲିଭିଯାଏ। ସିଏ ମତେ ଏମିତି କହିବାରୁ ଆମେ ସେଥିରୁ ଆସିଲୁ। ଚାବି ପଡ଼ିଥିଲା, ଆମର ଲୋକ ଥିଲା, ମୁଁ ଯାହା ଚାବି ଆଣିବୁ ଦେଖିବା। ସେ ଚାବି ମୁଁ ଆମ ଘର ବେଳକୁ ଏପଟେ ଧୂଆଁ କରୁଛି, ଆଉ କଣ ଦେଖାହେଲା। ଆଉ ମୁଁ ସେଠୁ ପାଣି ବାଲ୍ଟି ନେଇକି ଆଗ ଆସିଲି। ଆଗ ଏଇଠି ମୁଁ ପାଣି ପକେଇବା ମୋର ଫାଷ୍ଟ। ମୁଁ ଏଇଠି ଆଗ ପାଣି ପକେଇଲି, ଆଗ ମଗ ପାଣି ପକେଇଲି, ତାପରେ ଲୋକଙ୍କୁ ଡକା ଡକି ଆମେ ଚାରି ହଁ, ଆମେ ସବୁ
ଆମେ ଆପଣମାନେ ଲିଭେଇ ଦେଇଛନ୍ତି। ଆଉ ଗୋଟେ ବହୁତ ବଡ କାମ, କାରଣ ପ୍ରକୃତରେ ବର୍ତ୍ତମାନ ହଜି ଯାଉଥିବା ସ୍ମୃତିକୁ ଟିକେ ଜାବୁଡିକି ଧରିଲା ବେଳେ
ଲିଭେଇ ଦେଇଛୁ।
ତାଙ୍କର ଆଶୀର୍ବାଦରେ ତାଙ୍କ ଆଶୀର୍ବାଦରେ ଏ ଜିନିଷ ରହିଲା ସୁରକ୍ଷିତ।
ଏତିକି ନିହାତି ଆବଶ୍ୟକ। ନାଇଁ, ଏଇଟା ସତ କଥା, ନଚେତ ଆମେ ଆଉ ଆସିଲେ ଆଉ କଣ ଆଉ ଦେଖିବା?
ସାକ୍ଷୀ ଦମକଳ ଆସିବ, ନିଆଁ ଲିଭେଇବ।
କର୍ପୂର ଉଡ଼ିଗଲା ପରେ ଖଣ୍ଡେ କନା ପଡିଥିବ।
ପଚାର
ସେ କନାକୁ
ଶତ୍ରୁତା ଲୋକ ହେଇଥାଉ, ନିଆଁଟା ବେଶୀ କୌଣସି ଗୋଟେ ଧରି
ନାଇଁ, ଏଇଟା ହଉଛି କେବଳ କଣ କହିଲେ, ଏଇଟା ହଉଛି ଆମ ଗାଁ ସଂସ୍କୃତି। ନାଇଁ, ଗାଁ ସଂସ୍କୃତି ମାନେ ହଠାତ୍ ଯଦି କାହାର କଣ ହେଇଯିବ, ପଡୋଶୀ ହିସାବରେ ପ୍ରଥମେ ପଡୋଶୀ ହିଁ ବାହାରିବେ।
ଗ୍ରାମ ସଂସ୍କୃତି।
କିନ୍ତୁ ଗୋଟେ ଭଲ ଜିନିଷ ଏଇଟା ଗୋଟେ ଦେଖ, ଏଇଟା ହଉଛି ଆମର ଯୋଉ ପୁରୁଣା ଘର ଗୁଡାକର ଆଗର ଢାଞ୍ଚା।
ଦକ୍ଷିଣିଆ ଦକ୍ଷିଣିଆଟକୁ କୁହାଯାଏ।
ଦକ୍ଷିଣିଆ।
ଦକ୍ଷିଣିଆଟକୁ।
ଆଉ ଏଇଥିପାଇଁ ଏ ଘର ମୁଁ ଏବେ ଛୁଇଁଛି, ଯେତିକି ଥଣ୍ଡା ଲାଗୁଛି, ନିଶ୍ଚିତ ଖରାଦିନେ ଆହୁରି ନିଶ୍ଚିତ ଭାବରେ ଥଣ୍ଡା ଲାଗୁଥିବ।
ଥଣ୍ଡା ଖରା ଥଣ୍ଡା।
ଏ ଘର ଗୁଡ଼ିକର ଢାଞ୍ଚା ସେଇ ପୁରୁଣା କାଳିଆ ଅଛି, ଛୋଟ ଛୋଟ ଘର, କିନ୍ତୁ ଦେଖିଲେ ଯେତିକି ଖୁସି ଲାଗୁଛି, ମନ ଭିତରେ ଅନେକ କୋହ ବି ଆସୁଛି, କାରଣ ଗୋପବନ୍ଧୁ ତ ଆଉ ନାହାନ୍ତି କିମ୍ବା ତାଙ୍କର ପରବର୍ତ୍ତୀ ବଂଶଜ ମଧ୍ୟ ଏଠାରେ କେହି ରହୁନାହାନ୍ତି। ବର୍ତ୍ତମାନ ଇଏ ସଂଗ୍ରହାଳୟ ପରିକା ମ୍ୟୁଜିୟମର କାମ କରିବ। ଆଗାମୀ ପିଢ଼ି ଦେଖିବେ, ଏ ମାଟିକୁ ଆସିବେ ଆଉ ଜାଣିବେ ଯେ ଗୋପବନ୍ଧୁ କୋଉ ଜାଗାରେ ଜନ୍ମ ହୋଇଥିଲେ, କୋଉ ଜାଗାରେ ଶେଷ ଜୀବନ କାଟିଥିଲେ, କୋଉ ଅବସ୍ଥାରେ କାଟିଥିଲେ। ଆପଣମାନଙ୍କୁ ଅନୁରୋଧ, ଆପଣ ଅତି କମରେ ସମୟ କାଢ଼ନ୍ତୁ, ପୁରୀ ଆସନ୍ତୁ। ସୁଆଣ୍ଡୋ ରାସ୍ତା କଡ଼ରୁ ବେଶୀ ନାହିଁ, 600-700 ମିଟର ହବ। ପଟନାକିଆ ଛକ ପାଖରୁ ବୋଧେ ଭାଇନା?
6 kilometre, 6 kilometre, 6 kilometre.
5.5 kilometre.
ପଟନାକିଆ ଛକଠାରୁ 6 kilometre.
6 kilometre.
6 kilometre.
ରାସ୍ତା କଡ଼ରେ ଆସନ୍ତୁ, ଷଠି ଘର ଦେଖିବେ। ଅତି କମରେ ଟିକେ ବୁଲିକି ଯାଆନ୍ତୁ। ପରବର୍ତ୍ତୀ ପିଢ଼ିକୁ କହିପାରିବା ଯେ ଗୋପବନ୍ଧୁ ଯୋଉ ଜାଗାରେ ଜନ୍ମ ହୋଇଥିଲେ, ଆମେ ସେ ଜାଗା ବୁଲି ଆସିଛୁ।